ତ ଆପଣମାନେ କ'ଣ ବିରି ଫେଣେଇ ପାରୁନାହାନ୍ତି? ତ ହାତ ବଥା ହେଉଛି? ତ ଆଉ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଏଇ ଭିଡ଼ିଓରେ ବିରି ଫେଣା ମେସିନ୍। ତ ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back another new vlog। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବିରି ଫେଣା ମେସିନ୍ ବା ବିରି ପେଶାଇବା ମେସିନ୍। ଗୋଟେ ହେଲା ଟୁ ଇନ୍ ୱାନ୍, ଗୋଟେ ମେସିନ୍ରେ ଦୁଇଟା ଅଙ୍କ ହେଇପାରିବ। ତ ଆଉ ଡେରି କରିବାନି, ଫଟାଫଟ ଯିବା ମେସିନ୍ ପାଖକୁ। ତ ମେସିନ୍ କେଉଁଠୁ କ'ଣ ଆଣା ହେଇଛି, ସବୁ ଡିଟେଲ୍ କହିମି ଏଇ ଭିଡ଼ିଓରେ। ତ ୟା ଉପରେ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆସିବ ନେକ୍ସଟ ଭ୍ଲଗ୍ରେ। ଆପଣମାନେ ସେଥିପାଇଁ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ୟା ପରେ ଯାହା ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଡିଟେଲ୍ କହିବି, ପ୍ରାଇସ୍ କେତେ ପଡ଼ିଲା ମେସିନ୍ର, ସବୁ କୁହାହେବ ଏଇ ଭ୍ଲଗ୍ରେ। ତ ସେଥିପାଇଁ ଭିଡ଼ିଓରେ ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଡେରି କରିବାନି, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ସିଧା ହେଇଯିବା ଆମର କ'ଣ ଫେଣା ମେସିନ୍ ପାଖକୁ। ତ ଏଇଠି ଲେଖା ହେଇଛି ଲକ୍ଷ୍ମୀ ୱେଟ୍ ଗ୍ରାଇଣ୍ଡର। ଏଇ ମେସିନ୍ଟା ୱେଟ୍ ଗ୍ରାଇଣ୍ଡର କୁହାଯାଏ। ତ ଆଉ ଏପଟେ ଦେଖନ୍ତୁ, ଲେଖା ହେଇଛି ମାନେ କେମିତି କ'ଣ ମେସିନ୍ଟା ୟୁଜ୍ ହେବ, ତାର ମାନୁଆଲ୍ ଗୋଟେ ଦେଇଛି। ଏଇଟା ହେଉଛି ମଝିରେ ସୁଇଚ୍ଟା। ତ ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନ୍, ସେ ଉପର ଲାଇଟ୍ଟା ଜଳିବ, ହେଲା। ତ ଏଇଟା ଦେଖନ୍ତୁ ୟୁଜର୍ ଗାଇଡ଼ଟା, ଆପଣମାନେ ପଜ୍ କରିକି ପଢ଼ିପାରିବେ ଏଠି କେମିତି କ'ଣ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଟୋଟାଲି ମେନ୍ ହେଉଛି କ'ଣ ବିରି ରଖିବା ପାଇଁ ଜାଗାଟା। ତ ଟୋଟାଲି ଏଇଠି କେତେ 1 ଲିଟର ବିରି ଧରିବ। ତ ଏଇଭଳିଆ କିଛି ଦେଖନ୍ତୁ ମେସିନ୍ଟା ହେଇଛି। ଏଇଟା ହେଉଛି ତା ପେଶାଟା, ଏଇ ଯେଉଁ ବଡ଼ ପଥରଟା ତାର ହେଉଛି ପେଶାଟା, ସେଇ ମଝିରେ ରହିବ। ତ ମୁଁ ଆପଣମାନଙ୍କୁ ସେଟିଂ କରିକି ପୁରା ଦେଖେଇଦେମି ୟା ପରେ। ତ ଏଇଟା ହେଉଛି ତାର ରହିବା ପାଇଁ ଜାଗାଟା, ଷ୍ଟିଲ୍ରେ ଟୋଟାଲି 1 ଲିଟର ରହିବ। ତ ମଝିରେ ଯେଉଁ ଗାତଟା, ସେ ଯେଉଁ ପେଶାଟା ଆସିକି ପଶିବ ଏଇଠି। ତ ଏଇଟା ହେଉଛି ୟାର ଚାମଚଟା, ବିରିଗୁଡ଼ା ସବୁ ଗାତକୁ ପଶେଇବ। ତ ଏଇଟା ବି ଆପଣମାନେ ଠିକ୍ ସାଇଜ୍ କରିପାରିବେ, ତ ଯେମିତି ସେ ଷ୍ଟିଲ୍କୁ ଆଉ ସେଇ ପଥରକୁ, ତଳେ ପଥର ଆଉ ସେ ଷ୍ଟିଲ୍କୁ ଯେମିତି ନ ଲାଗିବ। ତ ଏଇଥିରେ ଆପଣ ସାଇଜ୍ କରିପାରିବେ। ତ ଦେଖନ୍ତୁ କୋଉଭଳିଆ ଲାଗିଛି, ପୁରା ମାନେ ଗୋଟିଏ ବିରି ଗଲା ଭଳିଆ ସେଇ ବାଟରେ ଲାଗିଛି, ଯେମିତି ନ ବାଜିବ ଏକଡ଼ ସେକଡ଼। ତ ଏଇଭଳିଆ କିଛି ଦେଖନ୍ତୁ ମେସିନ୍ଟା ଅଛି। ଏଇଟା ହେଉଛି ପଥରଟା, ୟା ଭିତରେ ପଶିବ। ତ ଏ ଚେନ୍ଟା ଲାଗିଛି, ସେ କଡ଼ିଟା ଲାଗିବ ଏଇଠି, ଏଇଠି ସେ କଡ଼ିଟା ଲାଗିବ। ଦେଖନ୍ତୁ, ଏଇଠି ଲାଗିନେ ଠିକ୍ ଘୁରିବ ତାର। ଆଉ ଏପଟେ ଦେଖନ୍ତୁ ଲେଖା ହେଇଛି ଏଇଠି 2 ଲିଟର ଲେଖା ହେଇଛି, କିନ୍ତୁ 1 ଲିଟର ଧରିବ। ଆଉ 6 ମାସ ୱାରେଣ୍ଟି, ଡିଲକ୍ସ ଲେଖା ହେଇଛି। ତ ଏଇଟା ହେଉଛି କ୍ଲକ୍ ୱାଇଜ୍ ଘୁରିବ, ଏପଟକୁ ଏପଟକୁ ଘୁରିବ, ହେଲା। ତ ଏଇଭଳିଆ ଦେଖନ୍ତୁ ଘୁରିବ କିଛି। ତ ଏଇଟା ହେଉଛି ପ୍ଲଗ୍, ତାର ପ୍ଲଗ୍ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନି। ଇଲେକ୍ଟ୍ରିକ୍ କନେକ୍ସନ୍ କଲେ ମେସିନ୍ ଚାଲିବ ଆମର। ତ ଏପଟେ ପ୍ଲଗ୍ କିଛି ଏମିତି ଅଛି। ତ ଦେଖନ୍ତୁ, ମୁଁ ସେଇ ପେଶାଟାକୁ ମଝିରେ ଥୋଇ ଦେଇଛି। ତ ଦେଖନ୍ତୁ କୋଉଭଳିଆ ସେଟ୍ରେ ପୁରା ଥୋଇଛି। ତ ଏଇଭଳିଆ କିଛି। ତାପରେ କଡ଼ିଟା ଲାଗିବ, ସେଇ ଯେଉଁ ହୁକ୍ରେ ଲାଗିବ କଡ଼ିଟା, ତାପରେ ଯାଇକି ଠିକ୍ସେ ଘୁରିବ। ତ ପ୍ରବଳ ଓଜନ, ଏଇ ଯେଉଁ ପେଶାଟା ପ୍ରବଳ ଓଜନ, ମିନିମମ୍ ବହୁତ ଓଜନ। ତ ଦେଖନ୍ତୁ, ସେ କଡ଼ିଟା ମୁଁ ଲଗାଉଛି, ବହୁତ ଟାଇଟ୍ ହେଉଛି। ତ ବର୍ତ୍ତମାନ ଲାଗିଗଲା କଡ଼ିରେ। ତ ଆପଣମାନଙ୍କର ଯେମିତି ସୁବିଧା ସେମିତି ଲଗେଇବେ, ଦୁଇ କଡ଼ି ଛାଡ଼ିକି ଲଗେଇ ପାରିବେ, ଗୋଟେ କଡ଼ି ଛାଡ଼ିକି ଲଗେଇ ପାରିବେ। ତ ଆପଣଙ୍କ ଯେମିତି ପେଶା ହେବ ସେମିତି ଦେଖିକି ଲଗେଇ ପାରିବେ। ତ ୟା ପରେ ମୁଁ ବିରି ମାନେ କେଉଁ ଭଳିଆ ପେଶା ହେଉଛି, ଫେଣା ହେଉଛି, ସେଇଭଳିଆ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି ୟା ପରେ।
ତ ଦେଖନ୍ତୁ, ବର୍ତ୍ତମାନ ଆମ ମେସିନ୍ ଅନ୍ ହେଇଯାଇଛି। ସେ ରେଡ୍ ଲାଇଟ୍ଟା ଜଳିଛି। ସୁଇଚ୍ ଅନ୍ କଲେ ମେସିନ୍ ଚାଲିବ। ତ ଦେଖନ୍ତୁ, ମେସିନ୍ କୋଉଭଳିଆ ଚାଲିଲା। ତ ଏଇଭଳିଆ ଦେଖନ୍ତୁ, ବିରି ଏଇଠି ଆପଣ ପକେଇବେ, ସେ ଆପେ ଆପେ ପେସେଇକି ଫେଣେଇ ଦେବ। ତ ଏଇଠି ବର୍ତ୍ତମାନ ଲାଷ୍ଟ କଡ଼ି ଲାଗିଛି। ଆପଣମାନେ ଚାହିଁଲେ ସେକେଣ୍ଡ କଡ଼ି, ଥାର୍ଡ଼ କଡ଼ିରେ ବି ଲଗେଇ ପାରିବେ। ତ ଯେଉଁ କଡ଼ିରେ ଲଗେଇଲେ ଆପଣଙ୍କ ବିରିଟା ଭଲ ଭାବରେ ପେସେଇ ହେଉଛି ବା ଫେଣେଇ ହେଉଛି, ସେଇ କଡ଼ିରେ ଆପଣ ଲଗେଇବେ। ତ ଦେଖନ୍ତୁ, ଚାମଚଟା ବି କେଉଁଠି ବି ସେକଡ଼େ ଏକଡ଼େ ବି ବାଜୁନି, ତଳେ ବି ବାଜୁନି, ସାଇଡ଼୍ରେ ବି ବାଜୁନି। ତ ଏଇ ମାନେ ଗୋଟେ ବିରି ଗଳିଲା ଭଳିଆ ସାଇଜ୍ରେ ଆପଣମାନେ ଦେବେ, ସେ ଚାମଚଟାକୁ ସେଟ୍ କରିବେ। ତ ଦେଖନ୍ତୁ, କେତେ ଜୋରରେ ବୁଲୁଛି। ତ ସାଉଣ୍ଡଟା ବି ମାନେ ବହୁତ ଲୋ ସାଉଣ୍ଡ ଅଛି, ବେଶୀ ସାଉଣ୍ଡ ବି ନାହିଁ ମେସିନ୍ ଚଲେଇଲା ବେଳେ। ଏଇଟା ଦେଖନ୍ତୁ, ସେ ଦୋକାନର ଆଡ୍ରେସଟା। ତ ସିଟି ମେସିନାରୀ, ମଙ୍ଗଳାବାଗ, କଟକ। ଦୋକାନ ନାଁ ହେଉଛି ଲୋଖନ ପଣ୍ଡା। ତ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣମାନେ ବି କଣ୍ଟାକ୍ଟ କରିପାରିବେ। ଏଠି ସବୁ ପ୍ରକାରିଆ ମେସିନ୍ ବି ମିଳିପାରେ। ଖାଲି ବଡ଼ି ମେସିନ୍ ମିଳୁଛି ଏବଂ ସବୁ ପ୍ରକାର ମେସିନ୍ ବି ମିଳୁଛି ଏଠି। ତ ଆପଣମାନେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ, ମଙ୍ଗଳାବାଗ, କଟକ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଯଦି ବି କିଛି ଶିଖିବାକୁ ମିଳିଥିବ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କ'ଣ ସେୟାର ବି କରିଦିଅନ୍ତୁ। ଯେଉଁମାନଙ୍କର ଏଇ ମେସିନ୍ ଦରକାର, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଆସି ଦେଖା ନେକ୍ସଟ ଭିଡ଼ିଓରେ। ପୁରା ଡେଡିକେଟେଡ୍ ୟା ମେସିନ୍ ଉପରେ ଡେଡିକେଟେଡ୍ ଭିଡ଼ିଓ ଆସିବ। ତ ସେ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓ। ରହିଲି, ଲଭ୍ ୟୁ, ଜୟ ଜଗନ୍ନାଥ।